ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିକୁନ ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତିର କବିତା କଥାରେ କଥାରେ।
ପାଗଳକରିଛିପାଉଁଜିତୋର।
ଆଜିର ବିଷୟ ହେଉଛି, ସମସ୍ତେ କୁହନ୍ତି ସେ କୁଆଡ଼େ ଭାରି କ୍ୟୁଟିଟେ। ସମସ୍ତେ କୁହନ୍ତି ସେ କୁଆଡ଼େ ଭାରି କ୍ୟୁଟିଟେ। ଏହା ହେଉଛି ଏହାର ଷଷ୍ଠ ଅଧ୍ୟାୟ। ଏହା ପୂର୍ବରୁ ପାଞ୍ଚଟି ଅଧ୍ୟାୟ ସରିଛି। ଆପଣଙ୍କର ଅନୁରୋଧ କ୍ରମେ ପୁଣି ଆଣି ଆସିଛି ସମସ୍ତେ କୁହନ୍ତି ସେ କୁଆଡ଼େ ଭାରି କ୍ୟୁଟିଟେ। ଆଜି ମୁଁ କ୍ୟୁଟିର ପାଉଁଜି ପାଇଁ ପାଗଳ, ପାଗଳ କରିଛି ପାଉଁଜି ତାର, ପାଗଳ କରିଛି ପାଉଁଜି ତାର। ଅଜଣା ଝିଅଟିଏ ସିଏ, ଅଜଣା ଝିଅଟିଏ ସିଏ। ନା ତାକୁ କେବେ ସାମ୍ନାରେ ଦେଖିଛି, ନା ତାକୁ କେବେ ସମ୍ପୂର୍ଣ୍ଣ ଆଙ୍କି ପାରିଛି। ସେ ଅଜଣା ହେଇଥାଇପାରେ, ସେ ଅଜଣା ହେଇଥାଇପାରେ, କିନ୍ତୁ ମନରେ ରହିସାରିଛି। ତାକୁ ଦେଖିନାହିଁ ସତ, ତାକୁ ଦେଖିନାହିଁ ସତ, କିନ୍ତୁ ହୃଦୟରେ ରଖିସାରିଛି। ଆଖି ତାକୁ ସାମ୍ନାରେ ଦେଖୁ ବା ନ ଦେଖୁ, ଆଖି ତାକୁ ସାମ୍ନାରେ ଦେଖୁ ବା ନ ଦେଖୁ, ପ୍ରତିଟି ମୁହୂର୍ତ୍ତର ହୃଦୟର ସ୍ପନ୍ଦନରେ ହିଁ ତାକୁ କଳ୍ପନାର ଘରେ ରଖିସାରିଛି, ତାକୁ କଳ୍ପନାର ଘରେ ରଖିସାରିଛି। କାରଣ ସମସ୍ତେ କୁହନ୍ତି ସେ କୁଆଡ଼େ ଭାରି କ୍ୟୁଟିଟେ। କାରଣ ସମସ୍ତେ କୁହନ୍ତି ସେ କୁଆଡ଼େ ଭାରି କ୍ୟୁଟିଟେ। ସତରେ ସତରେ ମୋ କ୍ୟୁଟି ମୋତେ ପାଗଳ କରିସାରିଛି। ମୋ ପାଗଳାମିର ପ୍ରତ୍ୟେକଟି ରୂପକୁ, ମୋ ପାଗଳାମିର ପ୍ରତ୍ୟେକଟି ରୂପକୁ କେଜାଣି କେମିତି ବାହାର କରିଦେଉଛି। ଆଜି ମୁଁ ପାଗଳ ହେଇଛି ନା ମୋତେ କିଏ ପାଗଳ କରିଛି? ଏମିତି ପ୍ରଶ୍ନରେ ମନ ଯେତିକି ଚଳଚଞ୍ଚଳ, ଏମିତି ପ୍ରଶ୍ନରେ ମନ ଯେତିକି ଚଳଚଞ୍ଚଳ, ସେତିକି ଉତ୍ସାହିତ। କାହାକୁ କହିବି, କାହାକୁ କହିବି ଏ ମନର କଥା? କାହାକୁ କହିବି ନା ମନକୁ ବୁଝେଇବି? ସେ ଅଜଣା ଝିଅକୁ ନିଜର କରିବି ନା ତା ବିଷୟରେ ଆଉ କାହାକୁ କହିବି? ନା ସେ ଅଜଣା ଝିଅକୁ ନିଜର କରିବା ପାଇଁ, ସେ ଅଜଣା ଝିଅକୁ ନିଜର କରିବା ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତକୁ ଉପଯୋଗ କରିବି। ନ ଜାଣିବି ଯଦି ଆଜି, ନ ଜାଣିବି ଯଦି ଆଜି ଏତେ ପାଗଳାମି କରିପାରୁଛି, ତାହେଲେ ମୁଁ କ୍ୟୁଟିକି ଖୋଜିବା ପାଇଁ ପ୍ରତ୍ୟେକଟି ସୀମା ଲଙ୍ଘିବାକୁ ସ୍ଥିର କରିସାରିଛି। ସେ ମୋ ଭାବନା ମନ୍ଦିରରେ, ସେ ମୋ ଭାବନା ମନ୍ଦିରରେ କେମିତି ଆସିଛି ଜାଣିନି, ହେଲେ ମନ୍ଦିରରେ ରଖିବା ପାଇଁ ଏ ମାନସିକ ଚିନ୍ତାକୁ ବଦଳେଇ ସାରିଛି। ହେଲେ ମନ୍ଦିରରେ ରଖିବା ପାଇଁ ଏ ମାନସିକ ଚିନ୍ତାକୁ ବଦଳେଇ ସାରିଛି। କାରଣ ସମସ୍ତେ କୁହନ୍ତି ସେ କୁଆଡ଼େ ଭାରି କ୍ୟୁଟିଟେ। କାରଣ ସମସ୍ତେ କୁହନ୍ତି ସେ କୁଆଡ଼େ ଭାରି କ୍ୟୁଟିଟେ।
ଛମାରେ ଛମାରେ ଛମ ଛମା ଛମ ପାଉଁଜି।
ହଠାତ୍ ହଠାତ୍ ଏ ସଙ୍ଗୀତର ଧୁନ୍ ମୋତେ ଆକର୍ଷିତ କରିନେଇଛି। ଆଜି ମୋ ମନରେ ତା ପାଉଁଜିର ସ୍ୱର ରୁଣୁଝୁଣୁ କାହିଁକି ବାରମ୍ବାର କରୁଛି? ଆଜି ମୋ ମନରେ ତା ପାଉଁଜିର ସ୍ୱର ରୁଣୁଝୁଣୁ କାହିଁକି ବାରମ୍ବାର କରୁଛି? କ୍ୟୁଟି ପାଦରେ ପାଉଁଜିର ଚମକ, କ୍ୟୁଟି ପାଦରେ ପାଉଁଜିର ଚମକ ସତେ ଯେମିତି ଶୀତୁଆ ସକାଳର କାକର ବିନ୍ଦୁରେ ସୂର୍ଯ୍ୟାଲୋକର ଆଲୋକ ଚମକିଲା ପରି ଚମକି ଯାଉଛି। ତା ପାଦରେ ପାଉଁଜିର ସ୍ୱର, ତା ପାଦରେ ପାଉଁଜିର ସ୍ୱର ଯଦିଓ ଆଖିର ଦୃଶ୍ୟପଟ ଦେଖି ନାହିଁ, କିନ୍ତୁ ପାଉଁଜିର ସ୍ୱରକୁ ଅନୁଭବ କରିସାରିଛି। ପାଉଁଜିର ପ୍ରତ୍ୟେକଟି ଶବ୍ଦକୁ ନିଜର କରିନେଇଛି। ତା ରୁଣୁଝୁଣୁ ଶବ୍ଦ ସତେ ଯେମିତି ଆଜି ପାଗଳ କରିଦେଇଛି। ତା ରୁଣୁଝୁଣୁ ଶବ୍ଦ ସତେ ଯେମିତି ଆଜି ପାଗଳ କରିଦେଇଛି। ସତେ ଯେମିତି ପାଗଳ କରିଛି ପାଉଁଜି ତାର, ସତେ ଯେମିତି ପାଗଳ କରିଛି ପାଉଁଜି ତାର। କାରଣ ସମସ୍ତେ କୁହନ୍ତି ସେ କୁଆଡ଼େ ଭାରି କ୍ୟୁଟିଟେ। କାରଣ ସମସ୍ତେ କୁହନ୍ତି ସେ କୁଆଡ଼େ ଭାରି କ୍ୟୁଟିଟେ। ଦର୍ଶକ ବନ୍ଧୁ, ଏହା ହେଉଛି ସମସ୍ତେ କହନ୍ତି ସେ କୁଆଡ଼େ ଭାରି କ୍ୟୁଟିଟିର ଷଷ୍ଠ ଅଧ୍ୟାୟ। ଯଦି ଆପଣଙ୍କୁ ଏ ଅଧ୍ୟାୟଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ମତାମତ ଦିଅନ୍ତୁ। ଆପଣଙ୍କ ମତାମତ ଉପରେ ନିର୍ଭର କରୁଛି ଏହାର ଆଗାମୀ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କରୋନାରୁ ମୁକ୍ତି ପାଆନ୍ତୁ। ନମସ୍କାର।